ସମୁଦ୍ର ପରି ଅଶାନ୍ତ। ମୋ ଡାକ ବାରଣ ସତ୍ତ୍ୱେ ମୋ ଅମର ଭାଇଟା ବାହା ହେବାକୁ ଗଲା। ମୋର ପ୍ରତିବାଦ ସତ୍ତ୍ୱେ ଗୋଟେ ବିଧବାକୁ ବାହା ହେଲା। ମୋ ଅମର ଭାଇର ପ୍ରଥମ ସ୍ତ୍ରୀକୁ ମାରି ଫ୍ୟାନରେ ଟାଙ୍ଗିଦେଲା ଭଳି ମୁଁ ତାକୁ ମାରିବି। ମୁଁ ତା ଅବସ୍ଥାଟା ଏମିତି କରିବି, ସେ ନା ସେ ମୋ ଅମର ଭାଇର ସ୍ତ୍ରୀ ହେଇପାରିବ, ନା ସେ ଗୌରବ ମାନସିଂକୁ ମୁହଁ ଦେଖେଇ ପାରିବ। ହଁ, ଶୁଣ, ମୋର କନ୍ୟା ଯାଉଥିବା ଗାଡ଼ିରେ ସେ ଶଳା ଗୌରବ ମାନସିଂହ ଯାଉଛି। କନ୍ୟାକୁ ଉଠେଇ ଆଣି ସେ ଗୌରବ ମାନସିଂହ ପେଟରେ ଭୁଜାଲିଟା ପୁରେଇ ଦିଅ ବେ।
କିଏ? ଛାଡ଼ିଦିଅ, ଛାଡ଼ିଦିଅ ମତେ।
କେହି ଖୋଲିବେନି, କେହି ଖୋଲିବେନି। ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
କି ଅପରାଧ ମୁଁ ତମର କରିଥିଲି? କାହିଁକି ତମେ ମତେ ଏଠି ଏମିତି ଅଶାନ୍ତ କରୁଛ?
ବିଦ୍ୟାରାଣୀ,
ତମେ ତ ନିଜେ ବାହାଘରର ପ୍ରେଜେଣ୍ଟ ଥିଲ, ସବୁ କଥା ବି ତମେ ଜାଣିଛ। କୋଉ ପରିସ୍ଥିତିରେ ମୁଁ ତମ ଘରକୁ ବୋହୂ ହେଇଯାଉଛି। ମୁଁ ସମ୍ପର୍କରେ ହଉଛି ତମ ବଡ ଭାଉଜ। କୋଉ ଲୋଭରେ ତମେ ମତେ ଏଠିକି ଉଠେଇ ଆଣିଛ?
ବିଦ୍ୟାରାଣୀ, ତମର କିଛି ଭୁଲ ନାହିଁ। ସବୁ ଭୁଲ ତମର ସେଇ ସାନ ଭାଇ ଗୌରବ ମାନସିଂହ। ମୋ ସାନ ଭାଇ ଗୌରବ ମାନସିଂହ ଦେଇଥିବା ଡାକଟା ଏବେ ବି ମୋ ଛାତିରେ ଦାଉ ଦାଉ ହେଇ ଜଳୁଛି। ମୁଁ ତମ ଇଜ୍ଜତ ନେଇ ସେ ମାନସିଂହ ବଂଶର ଆଭିଜାତ୍ୟ ପରମ୍ପରାକୁ ଧୂଳିସାତ କରିଦେବି। ଆସ, ଆସ, ଆରେ ଆସ।
ନାଇଁ, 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 ନାଇଁ। ତମେ ମୋର କିଛି କ୍ଷତି କରନି। ଆଉ କିଛି ସମୟ ପରେ ମୁଁ ଏ ଘରର ଏଲୁନି ନେଇ ତମ ବଡ ଭାଉଜ ହେଇଥାନ୍ତି। ବଡ ଭାଉଜ ହଉଛି ମା ସମାନ। ଆଉ ଏ ମାର ଇଜ୍ଜତ ନେବାକୁ ଏ ଦୁନିଆରେ କଳଙ୍କ ଲାଗିଯିବ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଏ ପବିତ୍ର କୁଆଁରୀ ରହସ୍ୟକୁ, ପବିତ୍ର ଏ କନ୍ୟା ରହସ୍ୟକୁ ତମେ ଅପବିତ୍ର କରିଦିଅନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ନା, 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 ନା। ହିସାବରେ ମୁଁ ତମ ଦିଅର ହେବି। ତମେ ଯଦି ମୋ ଗୋଡ଼ ଧରିବ, ମତେ ପାପ ଲାଗିବ? ଯଦି ଭଲରେ ଭଲରେ ମତେ ଧରା ନ ଦବ, ଏ ଗୁଣ୍ଡା ନାୟକ, ଭଲରେ କହୁଛି, ଆରେ ଆ ପରା କହୁଛି, ଆସିବୁ ମୋ। ଏଇ, ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଅଶାନ୍ତ ବାବୁ, ନାଇଁ, ଗୋଟେ ଝିଅଟେ ପାଇଁ ତା ଇଜ୍ଜତ ହଉଛି ସବୁ କିଛି। ଦୟା କରିକି ମୁଁ ତମକୁ ପ୍ରତିବାଦ।
ଆଉ ଥାଉ, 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 ଥାଉ। କେତେ ଅଭିଶାପ ଦଉଛୁ ଯେ? ଏଇଟା କଳି ଯୁଗର, ତୋ ଲୁହର ଦାମ ନାହିଁ, ଅଛି କେବଳ ପୁରୁଷ ମନର ଭୋକ। ଆରେ ଆସୁନୁ।
ନାଇଁ ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏ ଶୁଣ, ଏ କନ୍ୟା ବେଶରେ ତୁ ଭାରି ସୁନ୍ଦର ଦେଖାଯାଉଛୁ। ସତ କହିଲୁ, ପାର୍ଲର ଯାଇଥିଲୁ ନା ନିଜେ ସଜେଇ ହେଇଛୁ? କୁହ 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 କୁହ। ଏଇଟା
ଓ ଦାସ।
କଣ ଶାନ୍ତ? କଣ ଅଶାନ୍ତ କଣ? ଏ ଶୁଣ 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 ଶୁଣ, ତୋର ଯାହା କହିବାର ଅଛି ଏକାଥରେ କହିବୁ, ମଝିରେ ମତେ ଜମା ଡିଷ୍ଟର୍ବ କରିବୁନି। ଏଇ ଯେମିତି ଫିଲ୍ମ ଯାତ୍ରାରେ ହିରୋଇନ ମାନଙ୍କୁ ରେପ୍ କଲା ବେଳେ ହିରୋଇନ ମାନେ ଚିତ୍କାର କରି କୁହନ୍ତି, ଆରେ କିଏ କୋଉଠି ଅଛ, ଆରେ ମତେ ବଞ୍ଚାଅ, ବଞ୍ଚାଅ ମତେ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ହାତ ଧରୁଛି। ଏମିତି କିଛି କହିବ? ଯଦି ଏମିତି କିଛି କହିବାର ଥାଏ ତାହେଲେ କହିଦିଅ, ମୁଁ ଏଠି ବସିଛି। ହଁ, ତମେ ଯେତେ ଯାହା କହିଲେ ବି ମୁଁ କୋଉ ଛାନିଆ ପିଲା କି? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ଏଇ ଆଲୋ, ବାଘ ନାଚ ଦେଖିଛୁ? ଦେଖିଛୁ? ଦେଖିବୁ? ଏଇ ଦେଖ।